ସକାଳୁ ସକାଳୁ ଆସିଥିଲେ ନା ଗାଡ଼ିକୁ ସର୍ଭିସିଂ କରିବା ପାଇଁ। ବୁଲେ ଟିକେ। ଏଇଟା ଆମ ମାଲିକ ଖାଲି ମୋବାଇଲରେ କାହା ସହିତ କଥା ହେବାରେ ବ୍ୟସ୍ତ। ଇଆଡ଼େ ଟିକେ ଅନା କହିଲେ ବି ଅନଉନାହାନ୍ତି। ଏଇନା ଗାଡ଼ିର ସର୍ଭିସିଂ ସରିଗଲା। ଗାଡ଼ି କେମିତି ଚମକୁଛି ଖାଲି ଦେଖନ୍ତୁ। ପୋଛାପୋଛି କରୁଛନ୍ତି, ନେଇକି ଯିବା ଗାଡ଼ିକୁ। ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲ ଥିବେ ସମସ୍ତେ। ମୁଁ ଶଙ୍କର, ଓଡ଼ିଶା କ୍ୟାବ୍ ୟୁଟ୍ୟୁବ୍ ବ୍ଲଗ୍ର ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣଙ୍କ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ଆଜି ଅଛି ମୁଁ ଛତ୍ରପୁରରେ ଅଛି, ଭୁବନେଶ୍ୱରରେ ନାହିଁ। ଯାଇଥିଲି ନା ଗାଡ଼ି ସର୍ଭିସିଂ କରିବା ପାଇଁ, ସର୍ଭିସିଂ କରେଇକି ଆସିଲି। ଆଉ ମୋ ମାଲିକେ, ଆମର ମାଲିକେ ବା ପୁରୁଣା ମାଲିକ ମାନେ ଭାଇ, ଆମର ଭାଇର ନିର୍ବନ୍ଧ। ତ ଛତ୍ରପୁର ଅଛୁ, ତାଙ୍କରି ଘରେ ହିଁ ଅଛୁ। କାଲି ଡ୍ୟୁଟି କରିଥିଲି, କାଲି ଭୋରୁ ଉଠିକି ପଳେଇଥିଲି। ଡ୍ୟୁଟି କରିକି ଇଆଡ଼େ ଦୁଇ ପରେ ଇଆଡ଼େ ପଳେଇ ଯାଇଛୁ। ସାର୍ଙ୍କର ଆଜି ନିର୍ବନ୍ଧ।
चल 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 चल। गाड़ी स्टार्ट कर।
ଯାଇଥିଲେ ଆଣି ନଡ଼ିଆ ଫଡ଼ିଆ। କାହିଁ ଚାଲ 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 ଏତେ ତର ତର ହାଁ ହାଁ।
ଗାଡ଼ିଟା କାଢ଼ି ସେ ଜଗିଛି ପିଲାଟା ତ।
ଟାଇମ୍ରେ 9ଟା 12 ବାଜିଛି ସକାଳ।
ଏଇଠି ବଡ଼ ନଡ଼ିଆ ଥିଲା। ହଁ, ଏ ନଡ଼ିଆ ବାଡ଼େଇବାକୁ କ'ଣ ଭଲ ନାହିଁ?
ବାଡ଼େ ତ ନ୍ୟୁଟ୍ରାଲ ମାରିଦେ, ଥାଉ। ପଛରେ ୱିକ୍ ଅଛି, ଆଗରେ ଧାଡ଼ିକିନା ରହିଯାଉଛି। ଗାଡ଼ି ଲଗେଇଲେ ନା ପାର୍କିଂ। ଏଇଟା ହେଉଛି ଛତ୍ରପୁର କୋର୍ଟ, କୋର୍ଟ କହୁଛି, ସରି, ଷ୍ଟେସନ ରୋଡ଼। ଏଇଠୁ ଷ୍ଟେସନଟା, ଛତ୍ରପୁର ଷ୍ଟେସନଟା ମାତ୍ର ହାଫ୍ କିଲୋମିଟର, ହାଫ୍ କିଲୋମିଟର କିଲୋମିଟରଟେ ଭିତରେ ହେବ। ମୁଁ ଯାଇଥିଲି, ସେଭିଂ ଫେଭିଂ ହେଲି ଷ୍ଟେସନ ପାଖରେ ହିଁ। ଆଉ ସେପଟ ସେପଟ ସେମିତି ବାଇପାସ୍କୁ ଯାଇଥିଲୁ। ବାଇପାସ୍ରେ ଗାଡ଼ି ସର୍ଭିସିଂ କରେଇକି ଆଇଲୁ। ଏଇନା ବାହାରିବା ଆଉ ସବୁ ରେଡ଼ି ହେଇକି ବାହାରିବେ। ଭାଇଟାର ଆଜି ନିର୍ବନ୍ଧ, ଦେଖିବା କେଉଁଠି କ'ଣ ହେଉଛି। ମାନେ ନିର୍ବନ୍ଧ ଯେଉଁଠି ହେଉଛି ବ୍ରହ୍ମପୁରରେ, ଆମରି ଘର ପାଖରେ। ତ ସେଇଠି ନ ଯାଇ ଆମ ଗାଡ଼ିରେ ସବୁ, ମୋ ଗାଡ଼ିରେ ସବୁ ବସିକି ଆସିଥିଲେ, ତ ମୁଁ ଏଇଠି ରହିଯାଇଥିଲି। ଆଉ ଏଇଠୁ ହିଁ ଆମେ ସବୁ ମିଶିକି ଯିବୁ। ଆଉ ସେଇଠି କ'ଣ, ସେଇଠି ତ ବାପା ମା ଅଛନ୍ତି, ସେ ତାଙ୍କର ପାଖରେ ଚାଲିକି ପଳେଇଯିବେ ସେଇଠିକି କି ସ୍କୁଟିରେ ପଳେଇଯିବେ। ଆମର ସେ ସାହି ପାଖରେ, ମାନେ ଆମର ପ୍ରଥମ ପଡ଼ିବ, ତାପରେ ଆମ ସାହି ପରେ ଗୋଟେ ସାହି ଅଛି, ସେ ଭିତରକୁ ପୁରା ଲାଷ୍ଟକୁ ଗଲେ ତାଙ୍କରି ଘର। ତ ସେ ତ ସେମାନେ ପଳେଇବେ, ତ ଆମେ ଏଇଠି ରହିଛୁ। ଏଇଠି ଆମେ ଯେତେ ଅଛୁ ଘରେ ତିନି ଚାରିଟା ଗାଡ଼ି ଅଛି, ତିନି ଚାରିଟା ଗାଡ଼ିରେ ସବୁ ଫୁଲ୍ ହେଇକି ପଳେଇବୁ। ଯିବା, ଦେଖିବା ଆଜି ଦିନମାନ କେମିତି କ'ଣ କଟୁଛି, କେଉଁ ଭଳିଆ ରହୁଛି। ଚାଲନ୍ତୁ ଦେଖିବା ଆଗକୁ। ଭାଇନା, ଆଜି ତ ନିର୍ବନ୍ଧ ହେଉଛି, କେମିତି ଲାଗୁଛି?
କ'ଣ, ପୁରା ଟେନସନ୍। ଜୁଇଁର ପାନ ଛେପ ପୋଛିବାକୁ ପଡ଼ୁଛି ଶଳା ହେଇକି।
ଯେଉଁ ଭଗବାନ ସମାନ ତ ଜାଣିନ କ'ଣ।
ଭଗବାନ ହେଲା, କ'ଣ କରିବା, ରାତିରେ ମଦ ପିଇକି ଉତ୍ପାତ ହେଉଛନ୍ତି।
ନେଇଥିଲେ ପାଣି ଟିକେ ମାରି ଦେଇଥାନ୍ତେ ନା। ତା ନିର୍ବନ୍ଧ ହେଉଛି, କେମିତି ଲାଗୁଛି ପଚାରିଲେ, ଜୁଇଁର ଟେନସନ୍ ହେଇକି ମୋତେ କହିଛି। ଭଲ ପାଣି ଜାତି।
ଭଲ ହେଲେ କ'ଣ?
ସେ କିଏ ଦୁଇ ଜଣ ଯା ପାନ ଖାଉଛନ୍ତି ନା କି? ଏପଟା କିଏ? କିଛି ସମୟ ପରେ ଗାଧା ପାଧା କରି ଆମେ ସବୁ ବାହାରି ଯାଇଥିଲୁ। ଆମ ଶୁଭମକୁ ଦେଖନ୍ତୁ, ସେ ଖାଲି କେମିତି ହେଉଛି ଗାଡ଼ିରେ ବସିକି।
ହଉ ହଉ, ଯିବା। ଜୟ ଜଗନ୍ନାଥ କହିଦିଅ। ଜୟ ଜଗନ୍ନାଥ। ଖାଲି ଦେଖିଲେ କହିବ କି ଜୟ ଜଗନ୍ନାଥ।
କେମିତି ଟପ ଉଠେଇବି? ଉପରକୁ ଉପରକୁ, ହଁ।
ଭାଇ, ଲୋକେସନଟା ମତେ ଟିକେ ପଠେଇ ଦଉ।
ପଠେଇ ଦେଇଛି। ତ ସ୍କୁଟିରେ କିଏ ଆଇବ?
ସ୍କୁଟର ଭାଇର ମୁଁ।
ତା ବାଇରେ ବସେଇ ଦେ। ତୁ ବାଲ୍ୟ ମାମୁଁ କୋଉଠି ଅଛି ଧରି ଯାଇ।
ମୁଁ ତାଙ୍କୁ
ତୁ ଆମେ ସବୁ ବାଇପାସରେ ଯିବୁ, ଆମେ ବାଇପାସରେ ଯିବୁ। ତୁ ସ୍କୁଟିଟା ଧରିଥିବୁ ଯଦି ତାଙ୍କୁ ଟାଉନ ଭିତରୁ ନେଇ ଯାଇଥାନ୍ତୁ।
ତାଙ୍କୁ କୋଉଠି ରହୁଛନ୍ତି?
ସେ ଖାରବେଳ ନଗର କୋଉଠି ଅଛନ୍ତି ମତେ ଲାଗୁଛି, ତାଙ୍କ ସବୁ ସାଙ୍ଗ ଅଛି।
ହଉ, ତୁ ଚା ବ୍ରହ୍ମପୁର ଚା, ମୁଁ ଫୋନ କରୁଛି ଆଉ।
ହଉ, ଥାଉ।
ଏଇଠି ମନ୍ଦିର ପାଖକୁ ଯିଏ, ସେଇଠି ନାଁଟା କଣ?
କୋଉ ମନ୍ଦିର?
ନାଁଟା ଏବେ ଯିବା।
ତାଙ୍କ ଘରେ ଗାଉଛି ରେ।
ତାଙ୍କ ଘରକୁ ଦେଖି।
ଆମ ସାହି ପାଖରେ, ଲକ୍ଷ୍ମୀ ସାହି।
ଲକ୍ଷ୍ମୀ।
ହଁ, ଆନ୍ଧ୍ରା ବା ମୁଁ 12ରେ ଯିବି ବୋଲି ଆଙ୍କି କହୁଥିଲେ, 11 ସନ୍ଧ୍ୟା ନହେଲେ 12 ଆସିବେ ଆପଣ।
ତ ଫ୍ରେଣ୍ଡ, ସମସ୍ତେ ଆମେ ବାହାରି ଯାଇଥିଲୁ। ଆଗରୁ ମୋ ଆଗରୁ ବି ତିନିଟା ଗାଡ଼ି ଗଲାଣି, ମୁଁ ଏଇନା ଲାଷ୍ଟରେ ବାହାରିଲି।
ନହେଲେ 11 ସନ୍ଧ୍ୟା।
ତ ମୋ ଗାଡ଼ିରେ ବି ଆମେ ତିନି ଚାରି ଜଣ, ଚାରି ପାଞ୍ଚ ଜଣ ଛୁଆ ମିଶେଇକି ଅଛୁ, ବଡ଼ ଆଉ ଛୁଆ ମିଶେଇକି।
ତ ଆମେ ଏଇନା ବାହାରିଲୁ। ଏଇଟା ଛତ୍ରପୁର ହେଉଛି ଉପର ବସଷ୍ଟାଣ୍ଡ ପାଖରେ। ତ ମାର୍କେଟ ଏଇଟା ପରିବା ମାର୍କେଟ। ଏଇଠୁ ବାଇପାସ୍ ଧରିବୁ ଆମେ ଏଇନା। ବାଇପାସ୍ ସେ ଆଗରେ ଯେଉଁ ସାମ୍ନା ଯେଉଁ ସ୍କର୍ପିଓଟା ଯାଉଛି ନା, ସେଇଟା ବି ଆମରି ହିଁ। ଏଇଠୁ ଟିକେ ରଙ୍ଗରେ ଯାଇକି ସେଇଠି ଯାଇକି ଆରପଟ ରୋଡ଼କୁ ଯିବା। ଖରା ମାନେ ଅଲଗା ପ୍ରକାର ଖରା ହେଉଛି, ବହୁତ ଜୋରସେ ଖରା ହେଉଛି। ଏସି 4ରେ ଲଗେଇଲେ ବି କାମ ଦେଉନି ଠିକ୍ସେ, ପ୍ରବଳ ଖରା ହେଉଛି। ଆଜି ବହୁତ ଗୁଡ଼ାଏ ବାହାଘର ନିର୍ବନ୍ଧ ଅଛି।
ନିଆଁ ଖରା ନିଆଁ।
ଗଛ ସୁନ୍ଦର ଲାଗୁଛି।
ହଁ।
କ'ଣ? ହଁ, ଏଠି ତଳୁ କର, ଦେଖାଯାଉନି କିଛି।
ଏନ୍ଏଚ୍ ସିଧା ଅଛି, ହଳଦିଆ ପତ୍ର।
ବାବୁ ଭାରି ବ୍ୟସ୍ତ ଅଛନ୍ତି।
ବ୍ରିଜ ପୂର୍ବରୁ 100 ମିଟର ପୂର୍ବରୁ ଦିଟା ଗାଡି ଛିଡା ହେଇଛି। ତମ ଭିତରୁ କହିଲ ତ? ହଁ, ଆସ।
ହାଇ କର ବା, ତମେ ଟିକେ ହାଇ କରିଦିଅ। ହାଇ। ତ ଫ୍ରେଣ୍ଡସ୍, ଟାଇମ୍ ଏଇନା 1:45 ବାଜିଲାଣି। ଆମେ ଆସି ପହଞ୍ଚିଯାଇଛୁ କନ୍ୟା ଘର ପାଖରେ। ଆମ ଶୁଭମ ଯାଇକି କୋଉଠି ବସିଛି ଦେଖନ୍ତୁ।
ପବନ ହେଲେ ମିଳୁଛି।
ଦୁନିଆ ଗୋଟେ ପଟେ, ସିଏ ଗୋଟେ ପଟେ। ସବୁଠୁ ଶାନ୍ତ ବ୍ୟକ୍ତି ଲେଖା ହେଇଛି ମାଝ।
କଲେ ନା।
ପୂଜା ସରିଲା, ବର କନ୍ୟା ଦୁହେଁ ଆଶୀର୍ବାଦ ନେଉଛନ୍ତି ଏଇନା ନନାଠୁ। ସାର୍ ଆସନ୍ତୁ। ଏଇନା ଯାହା ପୂଜା ବିଧି ହେବାର ଥିଲା ହେଇଗଲା। ଏଇନା ଉପରକୁ ଗଲେ ସବୁ ପୁଅ ଝିଅଙ୍କର ରିଙ୍ଗ ସେରେମନି କାର୍ଯ୍ୟକ୍ରମ ହେବ। ଏଇଠି ରିଙ୍ଗ ସେରେମନି ହେବ।
ତା ପୂର୍ବରୁ ଏମାନେ ସବୁ ଖାଇସାରିଲେଣି ଗଲା। ଆଉ ଏଇଟା ପୁଅ ଘର ତରଫରୁ ଝିଅ ପାଇଁ ମୁଦି।
वाह, क्या मुस्कुराहट है।
ଏଇଟା ବର କନ୍ୟା ଦୁଇ ଜଣଙ୍କର, ମାନେ ପୁଅ ଝିଅ ଦୁଇ ଜଣଙ୍କର ମୁଦି ବା ରିଙ୍ଗ। କେକ୍ ବି ପଳେଇ ଆସିଲାଣି ରେଡ଼ି ପୁରା, ଅଜିତ ଆଣ୍ଡ ବର୍ଷା ନାଁରେ। ଏ ତ ଫଟୋ ଉଠେଇବ ସବୁ, ହଁ ହଁ, ଖାଲି ଫଟୋ।
ପକାନା ପକାନା ପକାନା।
ତ ଫ୍ରେଣ୍ଡସ୍, ଫାଇନାଲି ଏଇନା ରିଙ୍ଗ ସେରେମନି କାର୍ଯ୍ୟକ୍ରମ ସରିଲା। ଫୁଲ ଦିଆ ନିଆ ବି ହେଇଗଲେ ବା ମୁଦି ପିନ୍ଧା କାର୍ଯ୍ୟ ହେଇଗଲା ତାଙ୍କର, ସରିଲା ସବୁ। ଏଇନା କେକ୍ଟା କାଟିକି ଯାହା ହେଇଛି ଭୋଜି ବା ରିସେପସନ୍ ଯାହା କରିଛନ୍ତି, ଯାହା ସବୁ ଖାଇକି ଏ ଯାହାର ଏଇନା କଟିବେ ଘରକୁ। ଇଏ ହେଉଛି ଭାଣିଜୀ ଗୋଟେ ମାତ୍ର।
କିଏ ସେଇଟା ହାପି ବର୍ଥଡେ କହିଲାଣି? କାଟ କାଟ ରେ। ତାଥରେ ଆଉଥରେ ହାପି ବର୍ଥଡେ କିଏ କହିଲା?
ଫଟୋ ବି ଉଠାଇ। यार ଦେଖ, ତୁ ଦେଖ यार, ସେ ତାଙ୍କ
2 hours later.
ତ ଫ୍ରେଣ୍ଡ, ସେଇଠୁ ସବୁ କାର୍ଯ୍ୟକ୍ରମ ସରାଇ ଆମେ ଆସିଥିଲୁ ସମସ୍ତେ ଏଇନା ଗୋପାଳପୁର ବୁଲିବା ପାଇଁ। ଇଏ ହେଉଛି ଆମର ଗୋପାଳପୁରର ସି ବିଚ୍।
ବସୁ, କ'ଣ ହେଲା?
ଆମ ଶୁଭମ ତ ଗୋଟେ ବାଇକ୍ ଧରିକି ବୁଲିଲାଣି। ଆଉ କ'ଣ, ଗୋଟାଏ ରାଉଣ୍ଡ ଖାଲି ମାରିବା ପାଇଁ 50 ଟଙ୍କା ଏଇ ଇଲେକ୍ଟ୍ରିକ୍ ବାଇକ୍ରେ।
ଗଲା ଗଲା ଗଲା, ବାଡ଼େଇ ଦେଲା ଗାଡ଼ି, ବାଡ଼େଇ ଦେଲା ରେ, ବାଡ଼େଇ ଦେଲା। ଇଆଡ଼େ ଇଆଡ଼େ ବୁଲା, ଇଆଡ଼େ ବୁଲା, ଇଆଡ଼େ ବୁଲା।
ତମେ ଧୀରେ ଧୀରେ ଚଲଉନ, ତମେ କାହିଁ ସେ ଚଲଉଛ?
ସେ ପିଲା ଧୀରେ ଧୀରେ, ସେ ଡରି ଯାଉଛି ସେ ଝିଅ।
ତ ଫ୍ରେଣ୍ଡସ୍, ଆମେ ବିଚ୍ରେ ଛୁଆମାନେ ତ ଇଲେକ୍ଟ୍ରିକ୍ ବାଇକ୍ରେ ବସିଲେ। ବସିକି ଝିଅ ଆମର ମାନେ ଭାଣିଜୀ ଡରିଗଲା। ତାପରେ ପୁଣି ସେ ଆଉ ଗୋଟେ ବସିଲା ପରେ ଗୋଟେ ମାନେ ବିଚ୍ ଯାଇକି ଭିତରକୁ ଯାଇକି, ସମୁଦ୍ର ଭିତରକୁ ଯାଇକି ବୁଲାବୁଲି କରିକି ଆସିଲା ପରେ ପୁଣି ଆଉ ଥରେ ବସିଲେ। ତ ମୋ ପୁଅ ସିଏ ପୁଣି ଦୁଇ ଜଣ ଯାକ ବସିଲେ। ପୁଣି ଯେଉଁ ଏଇନା ଟ୍ରେନରେ ଚାଲିଥିଲା ନା, ମଝିରେ ମଝିରେ ଠିଆ ହେବେ ସେମାନେ, ଡ୍ୟାନ୍ସ କରିବେ, ମୋବାଇଲ ଗୋଟେ ସର୍କଲ୍ ହେଇକି ଥିବ, ଗିରି ଗିରି ବୁଲିବ, ରିଲ୍ସ କରିବେ, ସେଇଥିରେ ବି ନାଚିଲେ। ସି ବିଚ୍ରେ ସବୁ ଫଟୋ ଉଠେଇଲେ। ମାନେ ମୋତେ ସେଇଦିନ ଗୋଟେ କ୍ୟାମେରାମ୍ୟାନ୍ ବନା ହେଇଯାଇଥିଲା। ମୁଁ ଗୋଟେ କ୍ୟାମେରାମ୍ୟାନ୍, ମୋବାଇଲରେ ମୋର ସମସ୍ତଙ୍କର ଫଟୋ ଭିଡ଼ିଓ ଯାହା କରିବା କଥା ସବୁ ମୁଁ ହିଁ କରିଛି। ତାପରେ ଭିଡ଼ିଓ ଯେଉଁ ଯାହା କରିଛି ଦେଖେଇଲି ନା, ଫଟୋ ଗୁଡ଼ା କେତେ ଜଣ ଉଠେଇଛନ୍ତି ବିଚ୍ରେ ଆଉ ବାହାଘରରେ ଯାହା ଯାହା ହେଇଥିଲା, ମାନେ ସରି, ବାହାଘର କହୁଛି, ଏଙ୍ଗେଜମେଣ୍ଟରେ ଯାହା ଯାହା ହେଇଥିଲା ଫଟୋ କେତେଟା ମୁଁ ଦେଖେଇ ଦେଉଛି।
मालूम है, हर राज तुझे मालूम है, मालूम में माँ तू भरे